ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 5 ତାରିଖ, ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ସୌର ମାସ ବୃଷ 23 ଦିନ, କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି କର୍କଟ ରାଶିର ଘାତ ବାର, ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବିରି ଦ୍ରବ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 11ଟା 46 ମିନିଟରୁ ଦିବା 1:27 ମଧ୍ୟ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 8 ମିନିଟ୍ 12 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟ୍ 7 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଆଜି ଦିନଟି ଏକ ସଫଳତା ପ୍ରାପ୍ତିର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ଆଜି ବନ୍ଧୁ ମିଳନର ଦିନଟିଏ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଦେଉଛି। ଆଜି ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଅତି ଉତ୍ତମ ଅଟେ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଲାଭବାନ ହେବେ। ଯଦି ଆପଣ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ଆଜି ଦିନରେ ବହୁତ ଲାଭ ହେବାର ଯୋଗ ରହିଛି। ଆଜି ଏକ ଆନନ୍ଦଦାୟକ ଭ୍ରମଣ ଯୋଗ କରିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର କିଛି ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ଯୋଗ ଦେଖାଦେଉଛି। 3/2, 4/2, 5/2 ବୃଷ ରାଶି। ଅର୍ଥହାନି। ଆଜି ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଶତ୍ରୁ ବଢ଼ିବାର ଯୋଗ ରହିଛି। ଯାହାକୁ ଯାହା କହିବେ, ଭାବି ଚିନ୍ତି କୁହନ୍ତୁ। ଅଯଥା ତର୍କ ହୋଇପାରେ। ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଜଣେ ପଣସ ଖାଇବ, ଆପଣଙ୍କ ମୁଣ୍ଡରେ ଅଠା ବୋଳା ହେବାର ଯୋଗ ରହିଛି। ଆଜି ଦିନରେ ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଘାଟା ଖାଇବାର ଯୋଗ ରହିଛି। ଦିନ ସାରା ଚିନ୍ତା ଘାରି ରହିବ। ଡିପ୍ରେସନରେ ଗତି କରିବେ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବେ। ଓମ୍ ଉଶନସାୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 5/3, 6/3, 7/3 ମିଥୁନ ରାଶି। ଦିନ ସାରା ଉର୍ଜାରେ ଭରି ରହିବେ। ଉତ୍ତମ ସ୍ୱାସ୍ଥ୍ୟ ରହିବ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା ଆପଣ ଲାଭବାନ ହେବାର ଯୋଗ ରହିଛି। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନ ରହିଛି। ବନ୍ଧୁ ମିଳନ, ମାନସିକ ଶାନ୍ତି ମିଳିବ। ମାନ ସମ୍ମାନ ଲାଭ ମିଳିବାର ଯୋଗ ରହିଛି। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 7/4, 8/4, 9/4 କର୍କଟ ରାଶି। ନିର୍ଭରଶୀଳତା। ଆଜି ଆପଣ ଅନ୍ୟ ଉପରେ ନିର୍ଭର କରି ଚଳିବେ, ଅନ୍ୟର ହାତ ଧରି ଚଳିବେ। ଆଜି ଅନ୍ୟ ପ୍ରତି ଈର୍ଷା ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ଦିନ ସାରା ଆଳସ୍ୟ ରହିବେ। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ତାହେଲେ ଦୁର୍ଘଟଣା ହେବାର ଯୋଗ ରହିଛି। ତେଣୁ ହୁସିଆର ରହିବା ନିହାତି ଆବଶ୍ୟକତା ରହିଛି। ବନ୍ଧୁବାନ୍ଧବଙ୍କ ସହିତ ଯଦି କଥାବାର୍ତ୍ତା ହେଉଛନ୍ତି, ତାହେଲେ 100 ଥର ଭାବିବେ, ଗୋଟିଏ ଥର କହିବେ ବା ଉତ୍ତର ଦେବାର ଅଛି, ନଚେତ୍ ମନୋମାଳିନ୍ୟ ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ନିଶ୍ଚିତ ଭାବେ ଆପଣଙ୍କର ମନୋମାଳିନ୍ୟ ହେବାର ଯୋଗ ରହିଛି। ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 10/5, 11/5, 12/5 ସିଂହ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ସମ୍ବନ୍ଧ ଆପଣଙ୍କର ମଜବୁତ ହେବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଧନ ସମ୍ପତ୍ତି ଲାଭ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଦିନ ସାରା ଉର୍ଜାରେ ଭରି ରହିବେ। ଯୋଗ ଆଜି ଭ୍ରମଣ ଯୋଗ ରହିଛି, ସୁଖାଦ୍ୟ ପ୍ରାପ୍ତି ମଧ୍ୟ ରହିଛି। ପ୍ରସାଧନ ବେପାରୀଙ୍କର ପ୍ରଚୁର ଲାଭ ହେବ। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବା ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ନିହାତି ପକ୍ଷରେ ଲାଭ ହେବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 12/6, 13/6, 14/6, କନ୍ୟା ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟ ଆଜି ସମ୍ପୂର୍ଣ୍ଣ ହେବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ଫେରି ଆସିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆଜି ଆପଣଙ୍କୁ କିଛି ଉପହାର ପ୍ରାପ୍ତିର ଯୋଗ ରହିଛି। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ କିଛି ମାନପତ୍ର ଦେଇପାରନ୍ତି ବା ପୁରସ୍କୃତ କରିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 14/7, 15/7, 16/7, ତୁଳା ରାଶି। ଦୌର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅର୍ଥହାନି ଜନିତ ଭୟ ମନରେ ଦିନସାରା ଘାରି ରହିବ। ମାନସିକ ଅଶାନ୍ତି ମିଳିବ। ଶୟନରେ ମଧ୍ୟ ଅସୁବିଧା ହୋଇପାରେ। ସ୍ୱାସ୍ଥ୍ୟ ବିଗିଡ଼ି ଯିବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ସହିତ କ୍ଷୁବ୍ଧ ରହିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 16/8, 17/8, 18/8, ବିଛା ରାଶି। ଅର୍ଥହାନି, ମନରେ ଏକ ଭୟ ଜାଗ୍ରତ ହେବ। ଦିନସାରା ସ୍ୱାସ୍ଥ୍ୟର ଅବନତି ଘଟିବାର ଯୋଗ ରହିଛି। କଳହ ମତଭେଦରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଆଜି ଦିନସାରା ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଖାସ କରି ଆର୍ଥିକ ସମସ୍ୟା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଅଙ୍ଗାରକାୟ ବିଧିମହି ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଗ୍ରାମ ଦେବତୀଙ୍କ ଆଶୀର୍ବାଦ ନିଅନ୍ତୁ। ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 19/9, 20/9, 21/9, ଧନୁରାଶି। ଆଜି ଦିନଟି ଅର୍ଥଲାଭର ଦିନ। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥ, ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଶ୍ଚିତ ଭାବେ ଅର୍ଥ ଲାଭ ହେବ। ସୁବସ୍ତ୍ର ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି। ଆଜି ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ଆପଣ ବିଦେଶ ଗସ୍ତ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ନାଶ ନାହିଁ। ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଥିଲା, ଆଜି ପ୍ରତ୍ୟେକ କ୍ଷେତ୍ରରେ ବିଘ୍ନ ନାଶ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଆଜି ବହୁତ ବଢ଼ିଆ କରିବାର ଯୋଗ ମଧ୍ୟ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 21/10, 22/10, 23/10, ମକର ରାଶି। ଅର୍ଥ ଲାଭ, ଶତ୍ରୁ ପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ କୋର୍ଟ କଚେରୀ ମାମଲା ଥିଲା, ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଶତ୍ରୁ ଉପୁଜିଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ। ଦିନସାରା ଉର୍ଜାବାନ ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ, ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ, ସୁସଙ୍ଗ ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ପରିବାରରେ ଶାନ୍ତି ଫେରି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପ୍ରେମରେ ସଫଳତା ପାଇବାର ଯୋଗ ମଧ୍ୟ ଦେଖାଦେଉଛି। 23/11, 24/11, 25/11, କୁମ୍ଭ ରାଶି। ସ୍ୱାସ୍ଥ୍ୟ ହାନି ହେବାର ଯୋଗ ଦେଖାଦେଉଛି। ଦୁଃଖ, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ସୁଖ ସମୃଦ୍ଧି ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହୋଇଯାଇପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବେ। ଅର୍ଥହାନି ଜନିତ ପୀଡ଼ା ଦିନସାରା ଘାରି ରହିବ। ପ୍ରତିକାର ସ୍ୱରୂପ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ବଜ୍ରଙ୍ଗ ବାଣ ପାଠ କରନ୍ତୁ ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12, ମୀନ ରାଶି। ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାରି ରହିବ। ଚିନ୍ତାରେ ରହିବେ, ଡିପ୍ରେସନରେ ରହିବେ। ଅର୍ଥ ହାନି ଜନିତ ପୀଡ଼ା ଦିନ ସାରା ଘାରି ରହିବ। ଅଯଥା ଭ୍ରମଣ, ଅଯଥା ଖର୍ଚ୍ଚ। ଯେକୌଣସି ଜିନିଷ କିଣିବେ, ଭାବି ଚିନ୍ତି କିଣନ୍ତୁ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, କିଛି ଅର୍ଥ ଲେଣଦେଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବି ଚିନ୍ତି କରନ୍ତୁ। ସେ ଅର୍ଥ ବଢ଼ିଯିବାର ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ନିହାତି ପକ୍ଷେ।
ଯେହେତୁ ମୀନ ରାଶି, ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଆମେ ଆପଣଙ୍କ ଅସୁବିଧାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।